ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ପୋଟଳ କୋରମା ବନେଇବା। ବର୍ତ୍ତମାନ ଭୋଜି ସିଜନରେ ପୋଟଳ ବହୁତ ମାନେ କୋରମା ବନେଇଥାନ୍ତି, ପୋଟଳ ରସା ବନେଇଥାନ୍ତି। ତ ଭୋଜି ଷ୍ଟାଇଲ୍ ପୋଟଳ କୋରମାର ରେସିପି ଆଜି ନେଇକି ଆସିଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ତାର, ଆଉ ବହୁତ ଟେଷ୍ଟି ବି ଲାଗିଥିଲା। ତ ସେଥିପାଇଁ ମୁଁ ପୋଟଳକୁ ନେଇଯାଇଛି। ଏଇଟା ଅଧା କେଜି ପୋଟଳ ଆମେ ଆଣିଥିଲୁ, ସେଇଟା ସବୁ ବନେଇ ଦେଉଛି। ତ ଏଇଟାକୁ ମୁଁ କ'ଣ କରିବି, ପ୍ରଥମେ ଧୋଇ ଦେଉଛି। ଆଉ କ'ଣ ପାଇଁ ନା ଆମେ ଯେତେବେଳେ ଆଣିଥିବା ସେ ସମୟରେ ତା'ର ଉପରେ ଶୁଖିଲା ପତ୍ର ଫତ୍ର ମାଟି ସବୁ ଲାଗିଥାଉଛି। ତ ପ୍ରଥମେ ଆମେ ପୋଟଳଟାକୁ ଏମିତି ଧୋଇଦେବା। ଧୋଇକି ମୁଁ ପୋଟଳ କୋରମା କେମିତି ବନାଉଛି, ମୋ ପାଖରେ ମଗଜ ନାହିଁ, କିନ୍ତୁ ମୁଁ କ'ଣ ନେଇକି ବନାଉଛି ଦେଖିବା। ତ ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଦେଖନ୍ତୁ, ଗୋଟେ ସ୍ପୁନ୍ ମାନେ ପୋସ୍ତ ଆଉ ଅଳ୍ପ କାଜୁକୁ ନେଇକି ମୁଁ ସେଇଟା ବତୁରେଇ ଦେଇଛି। ତାପରେ ଟିକେ ବଟର୍ ନେଇଗଲି। ବଟର୍ ନ ନେଲେ ଆପଣମାନେ ଟିକେ ରିଫାଇଣ୍ଡ ଅଏଲ୍ ଗୋଟେ ସ୍ପୁନ୍ ନେଇପାରିବେ। ତାପରେ ସେଥିରେ ମୁଁ ରସୁଣ ପକାଇ ଦେଉଛି। ରସୁଣ 5-6 କୋଳ, ମାନେ ଏମିତି ଯେତିକି ଆମେ ମସଲା ଦେଖିକି ଅନ୍ଦାଜରେ ଆମେ ବାଟି ପାରିବା। ଆଉ ଟିକେ ମୁଁ ଅଦା ଆଉ ରସୁଣକୁ ଏଥିରେ ଭାଜିଦେବା। ତ ଏଥିରେ ଯଦି ଆପଣମାନଙ୍କ ପାଖରେ ବଟର୍ ନଥିବେ, ରିଫାଇଣ୍ଡ ଅଏଲ୍ରେ ବି ମୁଁ ଭାଜିପାରିବେ। ତାପରେ ଆମେ ସେଥିରେ କ'ଣ କ'ଣ ମୁଁ ପକାଉଛି ଦେଖନ୍ତୁ। ତାପରେ ମୁଁ କଞ୍ଚା ଲଙ୍କା କାଟିକି ରଖିଛି, ଟିକେ ପକାଇ ଦେଉଛି। ଆପଣମାନେ କେତିକି ରାଗ ଖାଇପାରିବେ ସେଇ ହିସାବରେ ପକାଇବେ। ତାପରେ ସେଥିରେ ମୁଁ ଟିକେ ପିଆଜ ପକାଇ ଦେଉଛି। ପିଆଜଟାକୁ ମୁଁ ଏଥିରେ 2ଟା ପିଆଜ ନେଇଛି ଆଉ ସେଇଟା କାଟିକି ପକାଇ ଦେଉଛି। ସେଟାକୁ ଟିକେ ଭାଜିବା। ପିଆଜଟା ଭାଜି ହେଇସାରିଲା ପରେ ମୁଁ ଟମାଟୋ ଗୋଟେ ବଡ଼ ସାଇଜ୍ର କାଟିକି ରଖିଛି, ସେଇଟା ପକାଇଦେବା। ତ ସାଙ୍ଗମାନେ, ଆପଣମାନେ ଯଦି 2ଟା ମାନେ ଖଟା ଖାଇବେ, ଅଧିକ ନେଇପାରିବେ। ଆଉ ଏମିତି ପକାଇକି ଭାଜିକି ଆମେ ମସଲାଟା ପ୍ରସ୍ତୁତି କରିବା। ତାପରେ ମସଲାରେ ମୁଁ କ'ଣ କ'ଣ ନେଉଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଜାଣିପାରିବେ। ଆଉ ମୋ ପାଖରେ ମଗଜ ନାହିଁ, ଆଉ ଯଦି ଆପଣମାନଙ୍କ ପାଖରେ କାଜୁ ବି ନଥିବ, କେମିତି ବାଟିବେ ଦେଖନ୍ତୁ। ଏଇଟା ହେଉଛି ନଡ଼ିଆ। ନଡ଼ିଆ ଯଦି ଫ୍ରେଶ୍ ନଡ଼ିଆ ଆମେ ଅଧା ନେଇଯିବା, ଅଧା ଗିନା ମୁଁ କାଟିକି ନେଇଛି। ସେଇଟା ବାଟିଲେ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ମଗଜ ନଥିଲେ ମଧ୍ୟ ଆପଣମାନେ ସେଇଟା ନଡ଼ିଆ ବାଟିକି ମାନେ ରୋଷେଇ କରିପାରିବେ। ତାପରେ ପୋଟଳ ଗୁଡ଼ିକୁ ମୁଁ କାଟି ଦେଉଛି। ମାନେ ତାର ଉପର ଚୋପାଟାକୁ ଟିକେ ଚାଞ୍ଚି ଦେଇଥିଲି। ଆଉ ଦେଖନ୍ତୁ, ଏମିତି ଉପର ଚୋପାଟାକୁ ଟିକେ ଇଏ କରିକି ତାପରେ ପୋଟଳକୁ ଏମିତି ଦୁଇ ଦୁଇ ଖଣ୍ଡ କରିଦେଉଛି। ତାପରେ ଗୋଟେ ଗୋଟେ ଚିରା ମଝିରେ ଲଗାଇ ଦେଉଛି। ଆଉ ପୋଟଳ ଗୁଡ଼ିକ ଏଇଠି ମାନେ ଗୋଟେ କେଉଁଟା କେଉଁଟା ପାଚି ବି ଯାଇଛି, ଦେଖନ୍ତୁ ହଳଦିଆ ହେଇଯାଇଛି ମଝିରେ ମଝିରେ। କିନ୍ତୁ ଫ୍ରେଶ୍ ପୋଟଳ ଆଣିବେ, ଆହୁରି ବହୁତ ବଢ଼ିଆ ଲାଗିବ। ସବୁ କାଟିଦେଲେ ଏବେ ଆମେ ମସଲା ପ୍ରସ୍ତୁତି କରିବା। ମସଲା ବାଟିବା ପାଇଁ ଆମେ ଯେଉଁ କାଟିକି ରଖିଛନ୍ତି ନଡ଼ିଆ, ନଡ଼ିଆକୁ ମୁଁ କଅଁଳ ନଡ଼ିଆଟା ତା'ର ମାନେ ଉପର ଚୋପାଟା ବାହାର କରିଦେଇଛି, ପୁରା ଧଳା ଅଂଶଟା ନେଇଛି। ଯଦି ମଗଜ ନଥିବ, କାଜୁ ବି ଯଦି ଅଳ୍ପ ଅଛି କ'ଣ, ଆପଣ ନଡ଼ିଆ ଆଉ ସେଥିରେ ଟିକେ ଅମୁଲ ପାଉଡ଼ର ବି ଦେଇପାରିବେ, କିନ୍ତୁ ମୁଁ ଏଥିରେ କାଜୁ ଅଛି ତ ନଡ଼ିଆ ନେଇଯାଉଛି। ଆଉ ନଡ଼ିଆ ତା ଉପରେ ମୁଁ ଟିକେ ପୋସ୍ତ ଆଉ କାଜୁ ସାଙ୍ଗରେ ନଡ଼ିଆ ବାଟି ଦେଉଛି। ଦେଖନ୍ତୁ ଖଣ୍ଡେ ବହୁତ ଟେଷ୍ଟି ଲାଗିଥିଲା। ଆପଣ ଏମିତି ବାଟିକି ଦେଖନ୍ତୁ, ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ନଡ଼ିଆକୁ ବାଟିଦେବା। ଏସବୁକୁ ନେଇକି ପୁରା ଫାଇନ୍ ପେଷ୍ଟ କରିକି ଆଣି ଆସିବା। ନଡ଼ିଆ, ପୋସ୍ତ ଆଉ କାଜୁ। ଯେତେବେଳେ ଯଦି ମଗଜ ଥିବ, ଏଇ ସମୟରେ ମଗଜ ମଧ୍ୟ ଏଥିରେ ବତୁରେଇକି ବାଟି ପାରିବେ। ତ ଏଇଟାକୁ ଆମେ ବାହାର କରିଦେବା। ଆଉ ସେପଟେ ଆମେ ଯେଉଁ ଟମାଟୋ, ପିଆଜ ସବୁ ଭାଜିକି ରଖିଛନ୍ତି, ସେଇ ମସଲାଟା ମଧ୍ୟ ଅଛି। ଏଇଟା ପରେ ମୁଁ ସେଇଟା ଅଲଗା ବାଟିବି, ଏଇଟା ଅଲଗା ବାଟିକି ରଖିବି। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ଆଉ ବର୍ତ୍ତମାନ ତ ପୋଟଳର ସିଜନ୍ ଏବେ, ମାନେ ପୋଟଳ ବହୁତ ମିଳିଥାଏ, କଟି ପୋଟଳ ଏଇ ସମୟରେ। ତ ଏମିତି ଘରେ ବନାନ୍ତୁ, ଗେଷ୍ଟ ଆସିଲେ ମଧ୍ୟ ପୁରା ଭୋଜି ଷ୍ଟାଇଲରେ ବାସ୍ନା ବହୁତ ବଢ଼ିଆ ହୋଇଥାଏ। ତ ଦେଖନ୍ତୁ, ପୁରା ଫାଇନ୍ ହେଇଯାଇଛି। ନଡ଼ିଆର କୋରାଟା ସେମିତି ଅଛି ପୁରା, କିନ୍ତୁ ପେଷ୍ଟ ପୁରା ବହୁତ ବଢ଼ିଆ ହେଇଯାଇଛି। ଆଉ ଏଇଟାକୁ ଆମେ ଗୋଟେ ଗିନାରେ ବାହାର କରିକିରି ମୁଁ ପୁଣି ଏବେ ସେଇ ମସଲାଟାକୁ ଗ୍ରାଇଣ୍ଡ କରିଦେବି, ଯେଉଁଟା ମୁଁ ଭାଜିକି ରଖିଛି। ସେଇଟା ଥଣ୍ଡା ହେଇଗଲାଣି। ପିଆଜ ଆଉ ଅଦା, ରସୁଣ, ଟମାଟୋ ସବୁ ଭାଜିକି ରଖିଛି, ସେଇ ମସଲାଟାକୁ ଏବେ ନେଇଯିବା। ଆଉ ଏଇ ମସଲାକୁ ମଧ୍ୟ ଆମେ ପୁରା ଫାଇନ୍ ପେଷ୍ଟ କରିକି ବାଟିକି ରଖିଦେବା। ତାପରେ ଆମେ କ'ଣ କ'ଣ ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ଏବେ ଆମେ ଏଇ ମସଲାଟାକୁ ବାଟିଦେବା। ସେଇ ଯେଉଁ କଡ଼େଇରେ ମୁଁ ମସଲା ବନେଇଥିଲି, ସେଥିରେ ହିଁ ପୋଟଳ ଗୁଡ଼ିକ ନେଇଗଲି। ସେଥିରେ ଟିକେ ଲୁଣ ଦେଇକି ମ୍ୟାରିନେଟ୍ କରିଦେବା। କ'ଣ ପାଇଁ ନା ପୋଟଳ ଗୁଡ଼ିକ ପାଣିଚିଆ ଲାଗିଥାଏ। ଆମେ ଯେତେବେଳେ ବି ରୋଷେଇ କରିଥାନ୍ତି, ପିଲାମାନେ ଖାଇବାକୁ ପସନ୍ଦ କରନ୍ତିନି। ଯଦି ଆପଣମାନେ ଟିକେ ସେଥିରେ ଲୁଣ ଦେଇକି ଗୋଳେଇକି ତାପରେ ସେଟାକୁ ଭାଜିବେ କି ଫ୍ରାଏ କରିକି ତରକାରୀ କରିବେ, ବହୁତ ବଢ଼ିଆ ଲାଗିଥାଏ। ତ ପୋଟଳ ଗୁଡ଼ିକ ମୁଁ ଏଥିରେ ନେଇକି ଲୁଣରେ ଗୋଳେଇ ଦେଉଛି। ଦେଖନ୍ତୁ, ଅଳ୍ପ ଲୁଣ ଦେଇକି ଗୋଳେଇ ଦେବା। ତାପରେ ଗୋଟେ କଡ଼େଇରେ ମୁଁ ତେଲ ନେଇଗଲି। ଆଉ ଏଇଥିରେ ଆମେ ପୁରା ଡିପ୍ ଫ୍ରାଏ କରିବି ମୁଁ ପୋଟଳଟାକୁ। କ'ଣ ପାଇଁ ନା ଭୋଜି ଷ୍ଟାଇଲ୍ କରିବା, ଆଉ ପୋଟଳ ମାନେ କୋରମାରେ ଆମେ ତେଲରେ ଡିପ୍ ଫ୍ରାଏ କରିକି ବନେଇଲେ ହିଁ ଭଲ ଲାଗିଥାଏ। ଆଉ ସେମିତି ଭାଜିଲେ ମଧ୍ୟ ସେଇ ସେତିକି ତେଲ ଲାଗିଯାଇଥାଏ, କିନ୍ତୁ ଡିପ୍ ଫ୍ରାଏ କରିବା ତ କମ୍ ସେ କମ୍ ଛାଣି ହେଇକି ବାହାରି ପଡ଼ିବ। ତ ଆମେ ଏଇଟା ଡିପ୍ ଫ୍ରାଏ କରିକି ବାହାର କରିବା। ତ ଚାଲନ୍ତୁ, ଏବେ ମୁଁ ଏବେ ପୋଟଳ ଗୁଡ଼ିକୁ ଫ୍ରାଏ କରିଦେବା। ତ ଦେଖନ୍ତୁ, ପୋଟଳ ଗୁଡ଼ିକ ସବୁ ଗୁଡ଼ିକ ମୁଁ ଏଥିରେ ପକାଇଦେବି, ଫ୍ରାଏ କରିଦେବା। ବହୁତ ବଢ଼ିଆ, ମାନେ 2 ମିନିଟ୍ ଲାଗିବନି, ପୋଟଳ ଗୁଡ଼ିକ ଫ୍ରାଏ ହେଇଯିବ। ଆଉ ତାପରେ ମସଲା ବି ସେପଟେ ବାଟିକି ରଖିଦେଇଛି। ମସଲା ଚାଲନ୍ତୁ ଦେଖିବା କେମିତି ବାଟିଛି। ଦେଖନ୍ତୁ, ମସଲା ଗୁଡ଼ିକ ଦେଖନ୍ତୁ, ଏଇଟା ମାନେ ମସଲା ବି ବଟା ସରିଗଲା, ପୁରା ବହୁତ ବଢ଼ିଆ ପେଷ୍ଟ ହେଇଛି। ସେପଟେ ସେ ମାନେ ଇଏର ମସଲାଟା, କାଜୁର ମସଲାଟା ବି ହେଇଯାଇଛି, ନଡ଼ିଆ କାଜୁ। ଆଉ ଏଇଠି ଦେଖନ୍ତୁ, ଧନିଆ ପାଉଡ଼ର ଆଉ ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର ଯେଉଁଟା ମରିଚ ଗୁଣ୍ଡ, ଆଉ ଗୋଟେ କାଶ୍ମୀର ରେଡ଼୍ ଚିଲି, ଦୁଇଟା ଯାକ ମୁଁ ନେଇଯାଇଛି। ସେମ୍ କଲର୍ ଦେଖାଯାଉଛି କିନ୍ତୁ ଅଲଗା ଅଲଗା। ତାପରେ ଟିକେ ମୁଁ ମିଟ୍ ମସଲା ନେଇଯାଇଛି। ଏତିକି ମସଲାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଇ ପାଉଡ଼ରଟା ପକାଇକି ମୁଁ ବନେଇଥାଏ। ତ ତାପରେ ଆମେ ଏବେ ଏଇଟା ପୁରା ଛାଣି ହେଇଗଲାଣି, ବାହାରି ପଡ଼ିଲା, ମାନେ ହେଇଗଲାଣି। ତ ଏଇଟା ଛାଣିଦେବା, ବାହାର କରିଦେବା। ଏବେ ଅଏଲ୍ରେ ଆମେ ସେ ଗୁଣ୍ଡଟାକୁ ପକାଇବା, କିନ୍ତୁ ସେ ସମୟରେ ଆପଣମାନେ ଜାଗ୍ରତରେ ପୁରା ସାଙ୍ଗ ପାଖରେ ହିଁ ମସଲାଟାକୁ ରଖିଥିବେ, ନହେଲେ ପୋଡ଼ିଯିବ। ତ ସାଙ୍ଗେ ସାଙ୍ଗେ ଆମେ ସେଇ ମସଲାଟାକୁ ମଧ୍ୟ ପକାଇଦେବା। ଯେଉଁ ବାଟିକି ରଖିଥିବା ଆମେ ପିଆଜ ଆଉ ଟମାଟୋ ସବୁ ଭାଜିକି ସେ ପେଷ୍ଟଟା ପକାଇଦେବା। ଆଉ ଯେଉଁ କାଜୁ ସବୁ ପେଷ୍ଟଟା ସେଇଟା ପଛେ ପକାଇବା। ଏଇଟା କମ୍ ସେ କମ୍ 50% ଏମିତି ଫ୍ରାଏ ହେଲା ପରେ ସେ ମସଲାଟାକୁ ପକାଇବା। ତ ଦେଖନ୍ତୁ, ଏବେ ଏଇଟାକୁ ଭଲକି ଭାଜିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗରୁ ପୋଟଳରେ ଲୁଣ ଦେଇଛନ୍ତି, ଏବେ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇ ମସଲାଟାକୁ ପୁଣି ଭାଜିବା। ମସଲାଟା ଯେତିକି ସମୟ ପର୍ଯ୍ୟନ୍ତ, ମାନେ ଟିକେ ତା'ର ଅଏଲ୍ ବାହାରିଲା ପର୍ଯ୍ୟନ୍ତ। ଆଗରୁ ତ ଭଜା ହେଇଛି, ତଥାପି ଆମେ ସେଟା ଟିକେ ଆଉ ଟିକେ ଭାଜିବା। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଇଟା ଭାଜୁଛି। ଆଉ ତାପରେ ଦେଖନ୍ତୁ, ଏଇ ସମୟରେ ଆମେ ଯେଉଁ ବାଟିକି ରଖିଥିବା, ଦେଖନ୍ତୁ, କାଜୁ ଆଉ ନଡ଼ିଆ ସବୁ ଯେଉଁ ବାଟିକି ରଖିଛନ୍ତି, ଏଇଟାକୁ ଦେଇଦେବା। ଏଇ ସମୟରେ ଦେବେ। ଅଧା ମାନେ ସେଇଟା ଭାଜି ହେଇସାରିଲା ପରେ, 60-70% ଭାଜି ହେଇସାରିଲା ପରେ ମସଲା, ତାପରେ ଏଇଟାକୁ ଦେବା। ଏଇଟାକୁ ଆଗରୁ ଦେବାନି। ତାପରେ ସେଇ ମସଲାଟାକୁ ପୁଣି ଭାଜିବା। ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏମିତି ବନେଇକି ଦେଖନ୍ତୁ ଘରେ, ଆଉ ପୁରା ଭୋଜିର ମାନେ ଟେଷ୍ଟ ପୁରା ଆସିଥାଏ। ତାପରେ ଆମେ ଏଇଟାକୁ ଭଲକି ଭାଜିବା। ଏଇଟାକୁ ପୁରା ମସଲାରେ ମୁଁ ମିଶାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, କଲର୍ ବି କେତେ ବଢ଼ିଆ ଆସୁଛି ଆଉ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗିଥିଲା। ତ ଚାଲନ୍ତୁ, ଏବେ ଦେଖିବା ଆମେ ଏଇଟା ପୁରା ଭାଜି ସାରିକି କେମିତି ପକାଇବା, କ'ଣ କରିବା। ଆଉ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ଏଇଟା ପୁରା ଏତିକି ଶୁଖିଗଲାଣି, ମାନେ ଅଏଲ୍ ଛାଡ଼ିଗଲାଣି, ସେତିକି ପର୍ଯ୍ୟନ୍ତ ଆମେ ଭାଜୁଥିଲେ। ସେଥିରେ ମୁଁ ଟିକେ ନାକୁ ଚିନି ଦେଉଛି, ଟିକେ ମିଠା ଅଂଶ ରହିବ ତା'ର। କ'ଣ ପାଇଁ ନା କୋରମାଟା ଟିକେ ମିଠାଳିଆ ଲାଗିଥାଏ, ଭଲ ଲାଗିଥାଏ। ଆଉ ସେଇଟା ଭାଜିବା, ଟିକେ ନାକୁ ଚିନି ଦେବେ। ଯଦି ଆପଣମାନଙ୍କୁ ପସନ୍ଦ ନାହିଁ, ଏଇଟା ସ୍କିପ୍ ମଧ୍ୟ କରିପାରିବେ। ଯଦି ଆପଣ ମିଠା କରିବାକୁ ଚାହୁଁନାହାନ୍ତି, ଚିନି ଦେଇପାରି ଦେବେନି, ଖାଲି ସେମିତି ଫ୍ରାଏ କରିବେ। ଆଉ ଦେଖନ୍ତୁ, କରେଇରୁ ଛାଡ଼ିଗଲାଣି, ଅଏଲ୍ ବି ଛାଡ଼ିଲାଣି। ଏବେ ଆମେ ଯେଉଁ ଛାଣିକି ରଖିଛନ୍ତି ପୋଟଳ, ସେଇଟାକୁ ଏଥିରେ ପକାଇଦେବା। ଆଉ ସେଇଟା ପୁରା ମସଲାରେ ମିଶାଇବା କିଛି ସମୟ ପର୍ଯ୍ୟନ୍ତ। ତ ଯେଉଁ ମସଲାଟା ସେଇ ଭିତରେ ମାନେ ପୋଟଳକୁ ଅବଜର୍ଭ କରିବ ଆଉ ଭଲ ଟେଷ୍ଟ ଲାଗିବ। ତ ପୁରା ମସଲାଟା ଆମେ ପୋଟଳଟାକୁ ମିଶାଇବା। ପୋଟଳ ଭିତରେ ଅଏଲ୍ ଥିଲା, ସେଥିପାଇଁ ଏଥିରେ ମୁଁ କମ୍ ଅଏଲ୍ ଦେଇଥିଲି। ସେଇ ପୋଟଳରେ ମଧ୍ୟ ଯେଉଁ ଛାଣିଥିଲେ ସେଥିରେ ଅଏଲ୍ ଅଛି, ତ ଏଇ ମସଲାରେ ସେଇଟା ମିଶିଯିବ ଆଉ ଭଲ ଲାଗିବ। ତ ଏଇଟାକୁ ଭଲକି ମିଶାଇବା। ତାପରେ ମୁଁ ସେପଟେ ଗରମ ପାଣି କରିକି ରଖିଛି। କ'ଣ ପାଇଁ ନା ଏଥିରେ ଗରମ ପାଣି ଦେଲେ ଭଲ ଲାଗିଥାଏ। ତ ମୁଁ ସେ କଡ଼େଇରେ, ପୁଣି ସେଇ କଡ଼େଇରେ ଅଲଗା ଗରମ ପାଣି ବନେଇକି ସେପଟେ ରଖିଛି। ତାପରେ ଦେଖନ୍ତୁ, ଏଇଠି ଭାଜି ହେଇଗଲା ପୋଟଳଟା, ବହୁତ ବଢ଼ିଆ ଲାଗୁଛି। ତାପରେ ଆମେ ଏଥିରେ ଦେଇଦେବା, ଯେଉଁ ପାଣିଟା ଗରମ କରି ରଖିଥିଲି ସେଥିରେ ଦେଇଦେଲି। ଦେଖିକିରି ଆପଣମାନେ କେତିକି ଗ୍ରେଭି ରଖିବେ, ବେଶୀ ପାଣି ଦେବେନି, ସେଇଟା ପାଣି ପୁରା ହେଇଯିବ। ତ ଅଳ୍ପ ପାଣି ଦେଇକି ଏଟାକୁ ପୁଣି ସେ ମସଲାଟାକୁ ପୁରା ମିଶାଇବା ଆଉ କିଛି ସମୟ ସେଟା ଛାଡ଼ିବା। ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ହେଇଗଲା। ଟିକେ ପାଣି ଦେଇକି ଏଟାକୁ ମୁଁ ଘୋଡ଼େଇକି ସିମ୍ କରିକି ପୁରା 2 ମିନିଟ୍ ମାନେ ଏମିତି ଛାଡ଼ିଦେବି। ଆଉ ଟିକେ ପାଣି ଦେଇଦେବା, ତାପରେ ଏଟାକୁ ଘୋଡ଼େଇକି ଛାଡ଼ିଦେବା, ଯାହାଫଳରେ ସେ ଯେଉଁ ମସଲାଟା ପୁରା ପୋଟଳରେ ପଶିବ ଆଉ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି। ବନିଗଲା ଆମର ପୋଟଳର ଆମର କୋରମା। ସାଙ୍ଗମାନେ, କେମିତି ବନିଛି? ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ଟେ କରିଦିଅନ୍ତୁ। ତ ଦେଖନ୍ତୁ କେମିତି ଲାଗୁଛି କୋରମା ତରକାରୀଟା, କେମିତି ବନୁଛି କୁହନ୍ତୁ। ଏବେ ରେଡ଼ି ହେଇଗଲାଣି, ଆମର ଖାଇବା ପାଇଁ ପ୍ରସ୍ତୁତ ହେଇଗଲାଣି। ଥଣ୍ଡା ହେଇଗଲା ଆହୁରି ଟେଷ୍ଟ ଲାଗିବ। କେମିତି ଲାଗୁଛି ଦେଖନ୍ତୁ। ତାପରେ ସାଙ୍ଗମାନେ, ଏବେ ଆମର ଖାଇବା ପାଇଁ ପ୍ରସ୍ତୁତ। ଦେଖନ୍ତୁ, ଥଣ୍ଡା ହେଲା ପରେ ଆହୁରି କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ମୁଁ ବାଢ଼ିବାକୁ ଯାଉଛି ଖାଇବା ପାଇଁ। ତ ଗୋଟେ ବାଉଲରେ ସବୁ ବାହାର କରିଦେଉଛି ରଖିକି ସେଇଠି ଏବେ ଟେବୁଲରେ ସଜେଇ ପାରିବେ ଏମିତି ରଖିକି।
ଆଉ କେମିତି କଲର୍ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥିଲା। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.